ବନ୍ଧୁଗଣ, ସବୁବେଳେ ଗୋଟେ କଥା ମନେ ରଖନ୍ତୁ, ଯାହା ଆପଣଙ୍କ ଭାଗ୍ୟରେ ନାହିଁ ତାକୁ ଯଦି ପାଇବାର ଆଶା ରଖିବେ ଆଉ ଖୋଜି ବୁଲିବେ, ତେବେ ଯାହା ଆପଣଙ୍କ ପାଖରେ ଅଛି ତାକୁ ଆପଣ ହରେଇ ଦେବେ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ସମସ୍ତ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଛି, କାହିଁକି ନା ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣଙ୍କର ଜନ୍ମ ଏହି ଧନୁରାଶିରେ କ'ଣ ପାଇଁ ହୋଇଅଛି। ରାଶିଚକ୍ରରେ ତ 12 ଗୋଟି ରାଶି ଅଛି, କିନ୍ତୁ ଆପଣଙ୍କର ଜନ୍ମ ଏହି ଧନୁରାଶିରେ କ'ଣ ପାଇଁ ହେଲା? ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନର କଟୁ ସତ୍ୟ। ରାଶିଚକ୍ରରେ ତ 12 ଗୋଟି ରାଶି ଅଛି। 12 ଗୋଟି ରାଶି ମଧ୍ୟରୁ ନବମ ରାଶି ହେଉଛି ଧନୁରାଶି। ତ ଆପଣଙ୍କର ଜନ୍ମ ଏହି ଧନୁରାଶିରେ କ'ଣ ପାଇଁ ହେଲା? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଯାଇ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ଜନ୍ମ ଏହି ଧନୁରାଶିରେ କ'ଣ ପାଇଁ ହେଲା ଏବଂ ଜାଣିବା ବର୍ଷ 2030 ପର୍ଯ୍ୟନ୍ତ ଆପଣମାନଙ୍କର ଜୀବନରେ କ'ଣ କ'ଣ ସବୁ ବଡ଼ ପରିବର୍ତ୍ତନ ଆସିବ। କାହିଁକି ନା ଶନିଦେବ, ରାହୁ, କେତୁ, ଦେବଗୁରୁ ବୃହସ୍ପତି ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଗୋଟିଏ ରାଶିରେ ରହିଥାନ୍ତି। ଶନିଦେବ ପ୍ରାୟ 2.5 ବର୍ଷ ପର୍ଯ୍ୟନ୍ତ, ରାହୁ କେତୁ 1.5 ବର୍ଷ ଏବଂ ଦେବଗୁରୁ ବୃହସ୍ପତି ପୁରା ଗୋଟିଏ ବର୍ଷ ଗୋଟିଏ ରାଶିରେ ରହିଥାନ୍ତି। ତ 2030 ପୂର୍ବରୁ ଆପଣଙ୍କର ଜୀବନରେ କ'ଣ ହେବାକୁ ଯାଉଅଛି, ଏହା ସହିତ କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କ ସହିତ ଧନୁରାଶିର ବ୍ୟକ୍ତିବିଶେଷମାନେ ମିଳାମିଶା କଲେ, ସମ୍ପର୍କ ରଖିଲେ ସେମାନଙ୍କର ଭାଗ୍ୟ ଉଦୟ ହୋଇଥାଏ, ଏମିତି ବ୍ୟକ୍ତି ଯଦି ଆପଣଙ୍କର ଜୀବନରେ ଅଛନ୍ତି, ତେବେ ଆପଣ କେବେ ବି ତାଙ୍କୁ ଯିବାକୁ ଦିଅନ୍ତୁ ନାହିଁ, ତାଙ୍କର ସର୍ବଦା ସାଥ ଦିଅନ୍ତୁ। ଏବଂ ଜାଣିବା କେଉଁ ବର୍ଷ ବୟସରେ ଆପଣମାନଙ୍କର ଜୀବନରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ଆସିଥାଏ, ୟୁଟର୍ନ ଆସିଥାଏ, ବଡ଼ ବଡ଼ ଖୁସି ଖବର ମିଳିଥାଏ। ଏହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ଧନୁରାଶି ଅଟେ ଆପଣଙ୍କର ରାଶିଚକ୍ରର ନବମ ରାଶି ଅଟେ ଧନୁରାଶି ଏବଂ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ଜ୍ୟୋତିଷ ଶାସ୍ତ୍ରରେ ଦେବଗୁରୁ ବୃହସ୍ପତିଙ୍କୁ ସବୁଠାରୁ ଅଧିକ ଦାୟିତ୍ୱବାନ ଗ୍ରହ ମାନାଯାଇଥାଏ, ସବୁଠାରୁ ଅଧିକ ଶୁଭ ଗ୍ରହ ବୋଲି ମାନାଯାଇଥାଏ। ବୃହସ୍ପତିଙ୍କୁ ଦେବତାମାନଙ୍କର ଗୁରୁ ମଧ୍ୟ କୁହାଯାଇଥାଏ। ଧନୁରାଶି ଏକ ଅଗ୍ନି ତତ୍ତ୍ୱର ରାଶି ଅଟେ ଏବଂ ଏହି ରାଶିର ପ୍ରତୀକ ଚିହ୍ନ ହେଉଛି ଅଶ୍ୱମାନବ, ମାନେ ଅଧା ଘୋଡ଼ା ଏବଂ ଅଧା ମାନବ ଏବଂ ହାତରେ ତୀର ଧରିଥାଏ ଏବଂ ଗୁରୁ ହେଉଛନ୍ତି ଏମାନଙ୍କର ରାଶିର ଅଧିପତି। ଏହାର ମାନେ ହେଉଛି ଆପଣଙ୍କ ଭିତରେ ବହୁତ ହିଁ ଅଧିକ ଜ୍ଞାନ ଏବଂ ବୁଦ୍ଧି ଭରି ହୋଇ ରହିଥାଏ। ସମସ୍ତ ଜିନିଷର ଜ୍ଞାନ ଏମାନଙ୍କ ଠାରେ ଥାଏ, କିନ୍ତୁ ଅଗ୍ନିତତ୍ତ୍ୱର ରାଶି ହୋଇଥିବାରୁ ଏମାନଙ୍କ ଭିତରେ ମଧ୍ୟ କ୍ରୋଧ ରହିଥାଏ, ଧୈର୍ଯ୍ୟ ଶକ୍ତିରେ କମି ମଧ୍ୟ ଦେଖାଯିବାକୁ ଲାଗିଥାଏ। ଏବଂ ସବୁଠାରୁ ଭଲ ଗୁଣ ଏମାନଙ୍କଠାରେ ଏହା ଥାଏ କି ଏମାନେ ନିଜର ଭୁଲକୁ ସବୁବେଳେ ମାନିଥାନ୍ତି, ଅନୁତାପ କରିଥାନ୍ତି, ଦୟାଳୁ ସ୍ୱଭାବର ହୋଇଥାନ୍ତି, ଅନ୍ୟମାନଙ୍କୁ ଦୁଃଖରେ ଦେଖିବାକୁ ପସନ୍ଦ କରିନଥାନ୍ତି, କାହିଁକି ନା ବୃହସ୍ପତିଙ୍କ ରାଶି ଅଟେ। ଏମାନେ ସମସ୍ତଙ୍କୁ ସବୁବେଳେ ସାହାଯ୍ୟ କରିଥାନ୍ତି। ଯେଉଁ ବି କାମକୁ କରିଥାନ୍ତି ବହୁତ ବୁଝି ବିଚାରି କରିଥାନ୍ତି ଏବଂ ସମସ୍ତ କାର୍ଯ୍ୟରେ ସଫଳତା ପାଇଥାନ୍ତି। କିନ୍ତୁ ବେଳେବେଳେ ଏମାନେ ତରବର ହୋଇ କୌଣସି ନିଷ୍ପତ୍ତି ନେଇ ଯାଇଥାନ୍ତି ଏବଂ ସମସ୍ୟାରେ ମଧ୍ୟ ପଡ଼ିଥାନ୍ତି। ଏମାନେ ବୁଲାବୁଲି କରିବାକୁ ବହୁତ ହିଁ ଅଧିକ ପସନ୍ଦ କରିଥାନ୍ତି। ସମାଜରେ ଏମାନଙ୍କୁ ବହୁତ ହିଁ ମାନ ସମ୍ମାନ ପ୍ରାପ୍ତି ହୋଇଥାଏ, ଲୋକ ପ୍ରତିଷ୍ଠା ବଢ଼ିଥାଏ। ଏବେ ଜାଣିବା କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କ ସହିତ ଆପଣ ବହୁତ ଅଧିକ ମିଳାମିଶା କଲେ, ସମ୍ପର୍କ ସ୍ଥାପନ କଲେ ଆପଣଙ୍କର ଭାଗ୍ୟ ଉଦୟ ହୋଇଥାଏ। ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି ଏବଂ ମୀନ ରାଶି। ଯଦି ଏହି ରାଶିର ବ୍ୟକ୍ତିବିଶେଷମାନେ ଆପଣଙ୍କର ଜୀବନରେ ଅଛନ୍ତି, ତେବେ ତାଙ୍କୁ କେବେ ବି ଆପଣଙ୍କର ଜୀବନରୁ ଯିବାକୁ ଦିଅନ୍ତୁ ନାହିଁ, ତାଙ୍କର ସର୍ବଦା ସାଥ ଦିଅନ୍ତୁ, ଆପଣଙ୍କର ଭାଗ୍ୟ ଚମକିବ। ଏବେ ଆସନ୍ତୁ ଜାଣିବା 2030 ପର୍ଯ୍ୟନ୍ତ ଆପଣଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। କିନ୍ତୁ ଏହା ପୂର୍ବରୁ ଜାଣିନେବା କେଉଁ ବର୍ଷ ବୟସରେ ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ଆସିଥାଏ, ଆପଣଙ୍କୁ ବଡ଼ ବଡ଼ ଖୁସି ଖବର ପ୍ରାପ୍ତି ହୋଇଥାଏ, ଜୀବନରେ ବଡ଼ ବଡ଼ ପରିବର୍ତ୍ତନ ଆସିଥାଏ, ୟୁଟର୍ନ ଆସିଥାଏ। ଯେମିତି ଆପଣ 27 ବର୍ଷ ବୟସରେ ପ୍ରବେଶ କରିଥାନ୍ତି, ଆପଣଙ୍କର ଜୀବନରେ କିଛି ନା କିଛି ବଡ଼ ପରିବର୍ତ୍ତନ ଅବଶ୍ୟ ଆସିଥାଏ।
ହୁଏତ ଆପଣଙ୍କର କ୍ୟାରିୟରରେ ପରିବର୍ତ୍ତନ ଆସିପାରେ, ହୁଏତ ଆପଣଙ୍କର ଭାଗ୍ୟରେ କିଛି ପରିବର୍ତ୍ତନ ଆସିପାରେ, କିଛି ଖୁସି ଖବର ଆପଣଙ୍କୁ ମିଳିପାରେ। ଏହି ବର୍ଷ ବୟସରେ ଆପଣଙ୍କର ସ୍ୱପ୍ନ ମଧ୍ୟ ପୂର୍ଣ୍ଣ ହୋଇଥାଏ, ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। 27 ବର୍ଷରୁ ନେଇକରି 30-31 ବର୍ଷ ମଧ୍ୟରେ ଆପଣଙ୍କର ଜୀବନରେ ନିଶ୍ଚିନ୍ତ ଭାବରେ ବଡ଼ ପରିବର୍ତ୍ତନ ଆସିଥାଏ, ଆପଣଙ୍କର ଜୀବନରେ ଚମତ୍କାର ହୋଇଥାଏ। ଏବେ ଆସନ୍ତୁ ଜାଣିବା 2030 ପର୍ଯ୍ୟନ୍ତ ଆପଣଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ବର୍ତ୍ତମାନ ଶନି ଆପଣଙ୍କର ଚତୁର୍ଥ ଭାବରେ ଅଛନ୍ତି ଏବଂ ଆପଣଙ୍କ ରାଶିରେ ଶନିଙ୍କର ଅଢ଼େଇ ଚାଲୁଅଛି। କିନ୍ତୁ ଜୁନ୍ ମାସ 2027 ତାରିଖକୁ ଶନି ଆପଣଙ୍କର ପଞ୍ଚମ ଭାବକୁ ଚଳନ କରିବେ। କିନ୍ତୁ ଜୁନ୍ 2027 ପୂର୍ବରୁ ଖାସ୍ କରି ଆପଣ କାହା ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଖାସ୍ କରି ଆପଣଙ୍କର ମାଆଙ୍କ ସହିତ କିଛି ବି କଳି ଝଗଡ଼ା, ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଶନି ଏଠାରେ ବସି ଆପଣଙ୍କର ଷଷ୍ଠ ଭାବ, ଦଶମ ଭାବ ଏବଂ ପ୍ରଥମ ଭାବକୁ ଦୃଷ୍ଟି ଦେଉଛନ୍ତି। ତ ଏହାର ମାନେ ହେଉଛି ଆପଣ ବହୁତ ଅଧିକ ମାନସିକ ଚିନ୍ତା ଭିତରେ ରହିପାରନ୍ତି। ଯେହେତୁ ଶନିଙ୍କର ଅଢ଼େଇ ଚାଲୁଅଛି, ଆପଣ ବହୁତ ଅଧିକ ଓଭର ଥିଙ୍କିଂ କରିପାରନ୍ତି, ଡିପ୍ରେସନ୍ ଭିତରେ ରହିପାରନ୍ତି। ସେଥିପାଇଁ ଏହି ସମୟ ମଧ୍ୟରେ ଆପଣ ଆପଣଙ୍କର ମନକୁ ସ୍ଥିର ରଖନ୍ତୁ ଏବଂ କାହା ସହିତ ବି ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଯେହେତୁ ବର୍ତ୍ତମାନ ଶନି ଆପଣଙ୍କର ଚତୁର୍ଥରେ ଅଛନ୍ତି, ତ ଆପଣ କିଛି ଲୌହ ଜାତୀୟ ଜିନିଷ କ୍ରୟ କରିପାରନ୍ତି। ଏହାର ମାନେ ହେଉଛି କିଛି ମେସିନ୍ ଜାତୀୟ ଜିନିଷ, ଇଲେକ୍ଟ୍ରୋନିକ୍ ଜିନିଷ କିମ୍ବା ନୂତନ ଯାନବାହନ କିଛି କ୍ରୟ କରିପାରନ୍ତି। ଏବଂ ଶନି ଆପଣଙ୍କର ଦଶମ ଭାବ ମାନେ କ୍ୟାରିୟର ଭାବକୁ ମଧ୍ୟ ଦେଖୁଛନ୍ତି। ଏହାର ମାନେ ହେଉଛି ଜୁନ୍ 2027 ପୂର୍ବରୁ ଆପଣଙ୍କର ପରିଶ୍ରମ ବଢ଼ିପାରେ, ଆପଣଙ୍କ ପାଖକୁ ବହୁତ ଗୁଡ଼ିଏ କାମ ଆସିପାରେ, ଆପଣଙ୍କର ଦାୟିତ୍ୱ ମଧ୍ୟ ବଢ଼ିବ। କାମ କାର୍ଯ୍ୟକୁ ନେଇ ଟ୍ରାଭେଲିଂ ମଧ୍ୟ ହୋଇପାରେ। ଆପଣ ଆପଣଙ୍କର କାମ କାର୍ଯ୍ୟକୁ ନେଇ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଦେଖନ୍ତୁ, ରାହୁ ଆପଣଙ୍କର ତୃତୀୟ ଭାବରେ ଅଛନ୍ତି। 2026 ଶେଷ ପର୍ଯ୍ୟନ୍ତ ରାହୁ ଆପଣଙ୍କର ତୃତୀୟ ଭାବରେ ରହିବେ। ରାହୁ ଏଠାରେ ବସି ଆପଣଙ୍କୁ ବହୁତ ହିଁ ଅଧିକ ଚତୁର ଏବଂ ଚାଲାକ ବନାଉଛନ୍ତି। ଆପଣ ସମସ୍ତ କାର୍ଯ୍ୟକୁ ସ୍ମାର୍ଟ ୱେରେ କରିବାକୁ ପସନ୍ଦ କରୁଛନ୍ତି। ରାହୁ ତୃତୀୟ ଭାବରେ ରହିଲେ ଆପଣ କିଛି ନା କିଛି ଅନଲାଇନରେ କାମ କରିଥାନ୍ତି, ମାର୍କେଟିଂର କାମ କରିଥାନ୍ତି, ଡିଜିଟାଲ ମାର୍କେଟିଂର କାମ କରିଥାନ୍ତି, କିମ୍ବା ଯଦି ବି ଆପଣ ଅନଲାଇନରେ କିଛି କାମ କରୁଛନ୍ତି, ସେଥିରେ ମଧ୍ୟ ଗ୍ରୋଥ୍ ଆସିଥାଏ, ବହୁତ ଭଲ ଇନକମ୍ ମଧ୍ୟ ହୋଇଥାଏ। ଜୁନ୍ 2027କୁ ଯେତେବେଳେ ଶନି ଆପଣଙ୍କର ପଞ୍ଚମ ଭାବକୁ ଚଳନ କରିବେ ଏବଂ ଆପଣଙ୍କର ରାଶିରେ ଶନିଙ୍କର ଅଢ଼େଇ ସମାପ୍ତ ହେବ, ତ ଏହାପରେ ଆପଣଙ୍କର ସନ୍ତାନ ପ୍ରାପ୍ତି ପାଇଁ ବହୁତ ହିଁ ଭଲ ସମୟ ଆସିବାକୁ ଯାଉଅଛି। ଶନିଙ୍କର ପଞ୍ଚମ ଭାବକୁ ଆସିବା, ଏହା ଆପଣଙ୍କର ପାଠପଢ଼ାକୁ ନେଇ ବହୁତ ହିଁ ଭଲ ରହିବ। ଆପଣଙ୍କର ସନ୍ତାନ ପ୍ରାପ୍ତିକୁ ନେଇ ମଧ୍ୟ ବହୁତ ହିଁ ଭଲ ସମୟ ରହିବ। 2027ରୁ ନେଇକରି 2029 ପର୍ଯ୍ୟନ୍ତ ଆପଣ ଆପଣଙ୍କର ପାଠପଢ଼ାକୁ ନେଇ ବହୁତ ହିଁ ଅଧିକ ସିରିୟସ୍ ହୋଇଯିବେ। କିଛି ନା କିଛି ବଡ଼ ପରିବର୍ତ୍ତନ ଅବଶ୍ୟ କରିବେ। ଉଚ୍ଚଶିକ୍ଷା କରିପାରନ୍ତି, କୌଣସି ସ୍ଥାନରେ ଆଡ଼ମିସନ୍ ନେଇପାରନ୍ତି। ଏବଂ ଶନି ଯେହେତୁ ପଞ୍ଚମକୁ ଆସିବେ, ତ ଜୁନ୍ 2027 ପରେ ବିବାହ ହେବାର ସମ୍ଭାବନା ବନିବ। ଆପଣଙ୍କର ଘରକୁ ବିବାହ ପ୍ରସ୍ତାବମାନ ଆସିବ ଏବଂ ବିବାହ ମଧ୍ୟ ଫାଇନାଲ ହୋଇଯିବ। ଏବଂ ଶନି ଏଠାରେ ବସି ଆପଣଙ୍କର ଦ୍ୱିତୀୟ ଭାବକୁ ଦୃଷ୍ଟି ଦେଉଛନ୍ତି। ଏହାର ମାନେ ହେଉଛି ଆପଣଙ୍କର କିଛି ଦାନ୍ତଜନିତ ସମସ୍ୟା ଦେଖାଦେଇପାରେ, ଗଳା ସଂକ୍ରମଣ ଭଳି ସମସ୍ୟା ଟିକେ ଦେଖାଦେଇପାରେ, ଆପଣଙ୍କର ଆଖିରେ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ଏବଂ ଜୁନ୍ ମାସ 2026 ପରେ, ମାନେ ଜୁନ୍ ମାସ 2 ତାରିଖ ଠାରୁ, ଚଳିତ ବର୍ଷର ଜୁନ୍ ମାସର 2 ତାରିଖ ଠାରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ଭାବକୁ ଚଳନ କରିବେ ଏବଂ ଉଚ୍ଚସ୍ଥ ହେବେ। ତ ଆପଣ କିଛି ନା କିଛି ଜ୍ଞାନ ଅଧ୍ୟୟନ କରିବେ, କିଛି ନା କିଛି ଶୁଭ ଖବର ମଧ୍ୟ ଆପଣଙ୍କୁ ଆକସ୍ମିକ ପ୍ରାପ୍ତି ହେବ। ଯଦି କିଛି ଆପଣଙ୍କର ପ୍ରପର୍ଟି ଫସି ରହିଥିଲା, ପୈତୃକ ସମ୍ପତ୍ତିର ଆପଣଙ୍କୁ ଲାଭ ମିଳିପାରେ। ଯେଉଁମାନେ ରିସର୍ଚ୍ଚ କ୍ଷେତ୍ରରେ ଅଛନ୍ତି ବା ଆପଣ ସାଇଣ୍ଟିଷ୍ଟ କ୍ଷେତ୍ରରେ ଅଛନ୍ତି, ତେବେ ଆପଣଙ୍କୁ ସଫଳତା ଅବଶ୍ୟ ପ୍ରାପ୍ତି ହେବ। ଏହି ସମୟରେ ଆପଣଙ୍କ ପାଖକୁ ବିଭିନ୍ନ ଦିଗରୁ ଅର୍ଥର ଆଗମନ ହେବ। ଧନ କମାଇବା ପାଇଁ ନୂଆ ନୂଆ ରାସ୍ତା ଆପଣଙ୍କୁ ମିଳିଯିବ। ଆପଣ ଆପଣଙ୍କର ବାଣୀ ଦ୍ୱାରା ଲୋକମାନଙ୍କୁ ଆକର୍ଷିତ କରିପାରନ୍ତି ଏବଂ ରୋଗ, ଋଣ ଏବଂ ଶତ୍ରୁଙ୍କ ଠାରୁ ଆପଣ ବିଜୟ ପ୍ରାପ୍ତ କରିବେ। ସମସ୍ତ ଋଣରୁ ଆପଣଙ୍କୁ ମୁକ୍ତି ମିଳିବ। ଏବଂ 2027କୁ ବୃହସ୍ପତି ଆପଣଙ୍କର ନବମ ଭାବକୁ ମାନେ ଭାଗ୍ୟ ଭାବକୁ ଆସିବେ। ଏହାପରେ ଆପଣଙ୍କର ସନ୍ତାନର ଯୋଗ ବନିବ, ଉଚ୍ଚଶିକ୍ଷାର ଯୋଗ ବନିବ, ଭାଗ୍ୟରେ ଉନ୍ନତି ଦେଖାଯିବାକୁ ମିଳିବ, ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ, ଦୂରସ୍ଥାନକୁ ଯାତ୍ରା କରିବେ। ତେବେ ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ସବୁଠୁ ପ୍ରଥମେ ତ ଆପଣ ଶନିଙ୍କର ବୀଜମନ୍ତ୍ରର ଜପ ଅବଶ୍ୟ କରନ୍ତୁ।
ଓମ୍ ପ୍ରାଂ ପ୍ରିଂ ପ୍ରଂ ସହ ଶନିଶ୍ଚରାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ହନୁମାନ ଚାଳିଶାର ପାଠ କରନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ କଦଳୀ ଗଛ ମୂଳରେ ହଳଦୀ ପାଣି ଅର୍ପଣ କରନ୍ତୁ। ଶୁଭଫଳ ପ୍ରାପ୍ତି ହେବା ସହିତ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।